ସତ କହୁଛି ପାପା, ମୋର ଭଲ ମାର୍କ ଆସିଥିଲା।
ଗୁଡ଼ିଆ, ତମେ ମିଛ କହୁଛ।
ନାଇଁ ପାପା, ମୁଁ ମିଛ କହୁନି।
ଓକେ ବେଟା, ରିଲାକ୍ସ। ମୁଁ ତମ କ୍ଲାସ୍ ଟିଚରଙ୍କ ସହିତ କଥା ହେବି, କିନ୍ତୁ ତମକୁ ଏବେ ମନ ଦେଇକି ପାଠ ପଢ଼ିବାକୁ ପଡ଼ିବ, ବୁଝିଲ? ଯଦି ତମ ମାମା ଜାଣିବେ ତମ ମାର୍କସ୍ ଏତେ କମ୍ ଆସିଛି, ସେ ବହୁତ ଅପସେଟ୍ ହେବେ, ତାଙ୍କ ମନ ଖରାପ ହବ, ବୁଝିଲ?
ହଁ ପାପା, ମୁଁ ପାଠ ପଢ଼ିବାରେ ମନ ଦେବି।
ହଉ ଠିକ୍ ଅଛି, ନିଅ, କିନ୍ତୁ ମନ ଦେଇକି ପାଠ ପଢ଼। ନିଅ।
ପାପା।
ହଁ।
ଦେଖ ନା, ମୋର ରିପୋର୍ଟ କାର୍ଡ ଆସିଯାଇଛି।
ଦେଖି। ଆରେ ବାह ବବଲୁ, ତମେ ତ ବହୁତ ବଢ଼ିଆ ମାର୍କସ୍ ଆଣିଛ।
Thank you papa. Papa, ମୁଁ ଏତେ ଭଲ ମାର୍କ ଆଣିଛି, ତମେ ମୋ ପାଇଁ ଗୋଟେ ବଡ଼ ଟେଡିଟା ଆଣିଦବ ନା?
ବବଲୁ ବେଟା, ତମେ ଯଦି ସବୁବେଳେ ଏମିତି ଭଲ ମାର୍କସ୍ ଆଣିବ, ଖାଲି ଟେଡି କ'ଣ, ତମେ ଯାହା କହିବ ପାପା ତମ ପାଇଁ ଆଣିଦେବେ। ନିଅ।
Thank you papa.
ଗୁଡ଼ିଆ, ତୁ ମନ ଦୁଃଖରେ କାହିଁକି ବସିଛୁ? ଚାଲ ଖେଳିବା।
ନାଇଁ ପରି ଦିଦି, ମୋର ଏବେ ଖେଳିବା ପାଇଁ ଇଚ୍ଛା ନାହିଁ।
ତୋର କ'ଣ ହେଇଛି ଗୁଡ଼ିଆ?
ପରି ଦିଦି, ମୋର ତ ଭଲ ମାର୍କ ଆସିଥିଲା। ଯେତେବେଳେ ମୁଁ ପାପାକୁ ରିପୋର୍ଟ କାର୍ଡ ଦେଖେଇଲି, ସେତେବେଳେ ମୋ ରିପୋର୍ଟ କାର୍ଡ ବଦଳି ଯାଇଥିଲା ପରି ଦିଦି।
ତୋ ରିପୋର୍ଟ କାର୍ଡ ବଦଳିଲା କେମିତି?
ଇଏ ପାପା କହିଛନ୍ତି ମୋ ପାଇଁ ଗୋଟେ ବଡ଼ ଟେଡି ଗିଫ୍ଟ କରିବେ।
ବଡ଼ ଟେଡି କାହିଁକି ଗିଫ୍ଟ କରିବେ?
କାହିଁକି ନା ପାପା ମୋ ରିପୋର୍ଟ କାର୍ଡ ଦେଖି ବହୁତ ଖୁସି ଅଛନ୍ତି।
ବବଲୁର ତ ଖରାପ ମାର୍କ ଥିଲା। ସ୍କୁଲ ବସ୍ରେ ମୁଁ ନିଜେ ତା ରିପୋର୍ଟ କାର୍ଡ ଦେଖିଛି। ହଁ, ବୁଝିଲି। ଦେଖି, କେତେ ଭଲ ମାର୍କ ଆଣିଛୁ ତୁ।
ହଁ, ଦେଖ।
ଗୁଡ଼ିଆ, ଦେଖ, ଏଇଟା ତୋ ରିପୋର୍ଟ କାର୍ଡ।
ହଁ ପରି ଦିଦି, ଏଇଟା ମୋ ରିପୋର୍ଟ କାର୍ଡ।
ନାଇଁ, ଏଇଟା ମୋ ରିପୋର୍ଟ କାର୍ଡ, ଦେ ମତେ।
ନାଇଁ, ଏଇଟା ମୋର। ନାଇଁ, ଏଇଟା ମୋ ରିପୋର୍ଟ କାର୍ଡ।
ଦେ ମତେ। ଏଇଟା ମୋର।
ନାହିଁ, ଏଇଟା ମୋର।
ଦେ।
ନାହିଁ, ଏଇଟା ମୋ ରିପୋର୍ଟ କାର୍ଡ।
ଦେ ମତେ।
ଏ
ନାଇଁ, ଏଇଟା ମୋର।
ନାହିଁ।
କ'ଣ ଚାଲିଛି କ'ଣ ସବୁ? ଭାଉଜ, କ'ଣ ହେଇଛି? ପରି କ'ଣ କହୁଥିଲା?
ରୁହ ଦିଅର ବାବୁ, ମୁଁ କହୁଛି।
ନାଇଁ ବାପା, ମୁଁ କିଛି କରିନି।
ବବଲୁ, ଏଠିକି ଆସିଲ। ବବଲୁ, ଦେଖ, ଗୁଡ୍ ବୟ ମାନେ ଜମା ମିଛ କୁହନ୍ତିନି। ଏବେ ସତ କୁହ, ତମେ ସେ ରିପୋର୍ଟ କାର୍ଡରେ ନାଁ ଚେଞ୍ଜ କରିଛ? ଦେଖ, ଆଜିଠୁ ଆଉ ପାପାଙ୍କୁ କେବେ ବି ମିଛ କହିବନି। ମୁଁ ଯଦି ୟା ପରେ ଜାଣେ ତମେ ମତେ ମିଛ କହିଛ ବୋଲି, ମୁଁ ତମକୁ ବହୁତ ବଡ଼ ପନିଶମେଣ୍ଟ ଦେବି।
ସରି ପାପା, ମୋର ଏକ୍ଜାମରେ କମ୍ ମାର୍କ ଆସିଥିଲା ବୋଲି ତମେ ଦେଖିଲେ ପାଟି କରିବ, ସେଥିପାଇଁ ମୁଁ ଡରିକିନା ଏସବୁ କରିଛି।
ଛାଡ଼ନା ବିବେକ, ଛୋଟ ପିଲାମାନେ ଏମିତି ଥଟ୍ଟା ମଜା କରନ୍ତି।
ଏସବୁ ଥଟ୍ଟା ମଜା ନୁହଁ ଜେଜେମା। ବବଲୁ ଭୁଲ କରିଛି, ସେ ରିପୋର୍ଟ କାର୍ଡରେ ନାଁ ଚେଞ୍ଜ କରିଦେଇଛି। ଯଦି ତାର ଏମିତି ଅଭ୍ୟାସ ରହିବ, ତାହେଲେ ସେ ବଡ଼ ହେଲେ କେବେ ବି ଭଲ ପିଲାଟେ ହେଇପାରିବନି। ତାକୁ ଏବେଠୁ ତାଗିଦ କରିବାକୁ ପଡ଼ିବ।
ହଁ, ତୁ ଠିକ କଥା କହୁଛୁ।
ଦେଖ ବବଲୁ, ତମର ପ୍ରଥମ ଭୁଲ ହେଉଛି ତମେ ମନ ଦେଇକି ପାଠ ପଢ଼ିନ। ତାପରେ ତମେ ରିପୋର୍ଟ କାର୍ଡରେ ନାଁ ଚେଞ୍ଜ କଲ, ବାପାଙ୍କୁ ମିଛ କହିଲ। ଏଇଟା ହେଉଛି ତମର ସବୁଠୁ ବଡ଼ ଭୁଲ। ଦେଖ, ନେକ୍ସଟ ଟାଇମ୍ ଯେମିତି ତମେ କାହାକୁ ବି ମିଛ ନ କୁହ, ବୁଝିପାରିଲ? ଆଉ ଏବେଠାରୁ ପାଠ ପଢ଼ାରେ ବି ମନ ଦିଅ। ତମେ ବି ଦେଖିବ, ତମର ବି ବହୁତ ବଢ଼ିଆ ମାର୍କସ ଆସିବ।
Okay papa.
Good.